ନରସିଂହପୁର ବ୍ଲକ ରେଗେଡ଼ା ପଞ୍ଚାୟତ କୁଶଖଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଗ୍ରାମର ସମସ୍ତ ବ୍ୟକ୍ତିବିଶେଷ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନ ମାଟିକୁ ମୁଣ୍ଡିଆ ମାରି ପ୍ରଥମେ ବୃକ୍ଷରୋପଣ କରିଥିଲେ। ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଗଛଟିଏ ଲଗାନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ପରାମର୍ଶ ଦେଇଥିଲେ। ସେଠାରେ ସମସ୍ତ କାର୍ଯ୍ୟକ୍ରମ ସାରିବା ପରେ ଗ୍ରାମର ସଭାପତି କହ୍ନେଇ ବେହେରା, ବିଦ୍ୟାଳୟର ସଭାପତି ସନାତନ ପଳେଇ ନେତୃତ୍ୱରେ ବାଜା ରୋଷଣୀରେ ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ପାଦଟି ନେଇଥିଲେ। ବଡ଼ମ୍ବାର ଜଣାଶୁଣା ବ୍ୟକ୍ତିତ୍ୱ, ବରିଷ୍ଠ ରାଜନୈତିକ ପ୍ରସନ୍ନ ଧଳଙ୍କର ଧର୍ମପତ୍ନୀ ବଡ଼ମ୍ବା ରାଣୀ ସୁଶୀଳା କୁମାରୀ ଦେବୀ, ବାଳିକା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିରାଣୀ ଦେଇ ଯେ ଚାକିରିରୁ ଅବସର ନେଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଓ ସହକାରୀ ଶିକ୍ଷା ଅଧିକାରୀଙ୍କ ସମେତ ବଡ଼ମ୍ବାର ବିଭିନ୍ନ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ସ୍କୁଲ ପରିସରରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ସହକାରୀ ଶିକ୍ଷୟିତ୍ରୀ ଓ ସ୍କୁଲ ପରିଚାଳନା କମିଟି ସଭାପତି, ପରିଚାଳନା କମିଟି ସଭ୍ୟ, ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଆଜି ମୋର ଅବସର ନେବାକୁ ନେଉଛି ଆଉ ଏ ଗାଁର ସଭାପତି, ବିଦ୍ୟାଳୟର ଚେୟାରମ୍ୟାନ୍ ମୋର ବିଦାୟ ଉପଲକ୍ଷେ ମୋତେ ହାର୍ଦ୍ଦିକ ସମ୍ବର୍ଦ୍ଧନା ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଗଛ ହେଉଛି ମଣିଷର ବନ୍ଧୁ, ତେଣୁ ମୁଁ ଗଛଟିଏ ଲଗେଇକିରି ଯାଉଛି। ଗଛରୁ ଆମେ ଅମ୍ଳଜାନ ପାଇପାରୁଛୁ। ମଣିଷ ଜୀବନ ସୁସ୍ଥ ରହୁ, ଏହା ହିଁ ମୋର କାମନା। ମୁଁ ବାର୍ତ୍ତା ଦେଉଛି, ସେ ବୃକ୍ଷରୋପଣ କରନ୍ତୁ। ବାସୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରବଳ ଖରାରୁ ବା ଉତ୍ତପ୍ତରୁ ଗଛଟିଏ ରୋପଣ କରନ୍ତୁ।